ନୀରବତା ଭିତରେ ଖୁସିର କୋଳାହଳ, ନିଶବ୍ଦ ଭିତରେ ଉତ୍ସାହର ସଙ୍ଗୀତ। ଏପରି ଏକ ମାହୋଲ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଆସ୍କାଠାରେ। ଅବସର ଥିଲା ଏକ ବିବାହ ଉତ୍ସବ, ସ୍ୱତନ୍ତ୍ର ଥିଲା ବରକନ୍ୟା ଯୋଡ଼ି।
ବିବାହ ବେଦୀ, ହୋମନିଆ, ଶଙ୍ଖ, ହୁଳୁହୁଳି ସାଙ୍ଗକୁ ବର ଓ କନ୍ୟା ପକ୍ଷରୁ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଚାଲିଛି ବାହାଘର। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସ୍ପଷ୍ଟ ଶୁଣିବାକୁ ମିଳୁଥିଲା, କିନ୍ତୁ ନୀରବ ଥିଲେ ବର କନ୍ୟା। କେହି କିଛି କହିପାରୁନଥିଲେ, ଯାହା ବି କହୁଥିଲେ କେବଳ ଠାରରେ। ବିବାହ ଶେଷରେ ଠାର ମାଧ୍ୟମରେ ଉପସ୍ଥିତ ବନ୍ଧୁବାନ୍ଧବଙ୍କୁ କୃତଜ୍ଞତା ଜଣାଉଥିଲେ ନବଦମ୍ପତି। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଥିଲା ଏପରି ବାହାଘର। ବର ଜଗନ୍ନାଥ, କନ୍ୟା ବାଗ୍ଦେବୀ। ଉଭୟ ଜନ୍ମରୁ ନା କହିପାରୁଛନ୍ତି ନା ଶୁଣିପାରୁଛନ୍ତି।
ମୋର ପୁଅ ଜନ୍ମରୁ ମୂକବଧିର। ସେ ବର୍ତ୍ତମାନ ମୂକବଧିର ଝିଅ ସହିତ ବାହା ହେବା ପାଇଁ ଇଚ୍ଛା କଲା। ବହୁତ କଷ୍ଟରେ ଆମ ସମାଜରେ ଗୋଟେ ବୋହୂ ମଧ୍ୟ ମିଳିଲା, ମୂକବଧିର ବୋହୂ ଗୋଟେ ମିଳିଲା। ତେଣୁ ଆମେ ଆମ ପରିବାର ଖୁସି ଅଛୁ। ବିଶ୍ୱ ବ୍ରାହ୍ମଣ ସମାଜରେ ମଧ୍ୟ ଏଇଟା ଗୋଟେ ପ୍ରଥମ, ମାନେ ମୂକବଧିର ପୁଅ ଝିଅ ବାହାଘର ଏଇଟା ହେଉଛି ପ୍ରଥମ।
ମୋର ତିନିଟା ଝିଅ, ଇଏ ବଡ଼ ଝିଅ। ଏ ବଡ଼ ଝିଅ ଆସିଲା ଏ ପ୍ରସ୍ତାବ, ତାଙ୍କେ ଗୁଟାକା ପଢ଼ୁଥିଲେ, ତାଙ୍କେ ଆସିଲା, ତାଙ୍କୁ ଦେଲୁ ଆଉ ଖୁସିରେ ଅଛୁ ଆଉ।
ଜଗନ୍ନାଥଙ୍କ ଘର ଆସିକା ନିକଟରେ, ବାଗ୍ଦେବୀ ଘର ବ୍ରହ୍ମପୁରରେ। ଉଭୟ ଖୋର୍ଦ୍ଧାର ଏକ ITI ସ୍କୁଲରେ ଏକାଠି ପଢ଼ୁଥିଲେ। ସେଠାରୁ ଚିହ୍ନା ପରିଚୟ। ନିଜ ନିଜ ମନ କଥା ପରିବାର ଲୋକଙ୍କ ଆଗରେ କହିପାରୁନଥିଲେ ପୁଅ ଝିଅ। ଶେଷରେ ସାଙ୍ଗସାଥି ଓ ସମାଜ ଲୋକଙ୍କ ସହାୟତାରେ ପୁଅ ଘରୁ ଝିଅ ଘରକୁ ଗଲା ବିବାହ ପ୍ରସ୍ତାବ। ଏହାପରେ ବିବାହ ବନ୍ଧନରେ ବାନ୍ଧି ହେଲେ ଉଭୟ ଦିବ୍ୟାଙ୍ଗ।
ଚିନ୍ତା ଥିଲା ବେଲେ ଆଜ୍ଞା, କାହାକୁ କ'ଣ ଇଏ କରିବି, କେମିତି ତା ପାଇଁ ଗୋଟେ ପୁଅ ପିଲା କେମିତି ମୁଁ ଇଏ କରିପାରିବି, କିଏ ମୋତେ ଗୋଟେ ସାହାଯ୍ୟ କରିପାରିବେ। ଯାହା କରିଛନ୍ତି ଭଗବାନ ଈଶ୍ୱର କରିଛନ୍ତି।
ଆଉ ତାଙ୍କ ସାଙ୍ଗମାନେ ସବୁ କହିଲେ, କହିଲା ପରେ ଆମେ ପ୍ରସ୍ତାବ ଇଏ କଲୁ। ଆଉ ଘର ସଂସାର କରିବେ, ଖୁସିରେ ରହିଲେ ଆମେ ବି ଖୁସି ଏକା ଆଉ।
ପୁଅ ଝିଅକୁ ନେଇ ଚିନ୍ତାରେ ରହୁଥିଲେ ପରିବାର ଲୋକେ। ଏବେ ଉଭୟ ପରିବାର ବେଶ ଖୁସି ଅଛନ୍ତି। ନବଦମ୍ପତି କିଛି କହିପାରୁନଥିଲେ ମଧ୍ୟ ଏମାନଙ୍କ ମୁହଁରୁ ବାରି ହୋଇ ପଡୁଥିଲା ଖୁସି।
ଏପରି ବିବାହ ଗୋଟେ ବିରଳ ପରି ସମସ୍ତେ ଅନୁଭବ କରୁଥିବେ, ମୁଁ ନିଜେ ନୁହଁ। ଆଉ ଦୁଇ ଜଣ ଯାକର ଏଇ ଗୋଟିଏ ଦାମ୍ପତ୍ୟ ଜୀବନ ଯେଉଁ ହେବାକୁ ଯାଉଛି, ଏଥିରେ ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିବେ ଯେ ସମାଜରେ ଏହି ପ୍ରକାର ବିବାହ ବନ୍ଧନ ଗୁଡ଼ିକ ଗୋଟିଏ ଅବିସ୍ମରଣୀୟ ହୋଇ ରହିବ।
ବାହାଘର ଏଇଟା ଆମର ସମାଜରେ ମୁଁ ଦେଖିବାର ପ୍ରଥମ ଏଇଟା। ଆଉ ଏମିତି ବାହାଘର ଭବିଷ୍ୟତରେ ସହଯୋଗରେ ସମସ୍ତଙ୍କର କୁଳାଧିପତି, ଆମର ସମାଜର ଭଦ୍ର ବ୍ୟକ୍ତିମାନେ ସବୁ ଥାଇକିରି ବାହାଘର ହେଇଛି।
ଏଇଭଳି ବାହାଘର ମୁଁ କେବେ ବି ଦେଖିନି। ନିହାତି ଭାବରେ ଏଇ ବାହାଘର ଗୋଟେ ସବୁବେଳେ ପାଇଁ ଗୋଟେ ଚିରସ୍ମରଣୀୟ ହେଇକି ରହିଛି।
ପରମ୍ପରା ମୁତାବକ ଝିଅ ଘର ପକ୍ଷରୁ କନ୍ୟାକୁ ବିଦାୟ, ବୋହୂ ଡାକରା, ଭୋଜି ଭାତର ଆୟୋଜନ ହୋଇଥିଲା। ବନ୍ଧୁବାନ୍ଧବ ଓ ସମ୍ପର୍କୀୟମାନେ ଯୋଗ ଦେଇଥିଲେ। ଅତିଥିଙ୍କ ପାଇଁ ଏ ବିବାହ ଉତ୍ସବ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।